ଅଗ୍ନି ବର୍ଷା। ବଲାଙ୍ଗୀରରେ ରେକର୍ଡ ଭାଙ୍ଗିଲା ତାପମାତ୍ରା। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଝାଞ୍ଜି ପବନ ମୁହଁ ଜାଳି ଦେଉଛି। ଦିନରେ ଅସହ୍ୟ ଗୁଳିଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସକାଳ 10ଟାରୁ ଘରୁ ବାହାରିବା ଲୋକଙ୍କ ପକ୍ଷେ ଅସମ୍ଭବ ହେଉଥିବା ବେଳେ ବଲାଙ୍ଗୀର ସହର ସୁନସାନ ହେଇଯାଉଛି। ବଲାଙ୍ଗୀରରେ ତାପମାତ୍ରା 60 ବର୍ଷର ରେକର୍ଡ ଭାଙ୍ଗିଛି। ପାରଦ 44 ଡିଗ୍ରୀ ପାର କରିଛି। ସେପଟେ ଖରା ଦାଉରୁ ରକ୍ଷା ପାଇବା ପାଇଁ ପଣା, ଆଖୁରସ ଆଦି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ଖରା ବହୁତ ହେଉଛି, କିନ୍ତୁ ବଲାଙ୍ଗୀରର ଖରା ଦିନକୁ ଦିନ ବହୁତ ଅସହ୍ୟ ହେଇ ଚାଲିଛି। ତେଣୁ ଯେତିକି ଜଳଛତ୍ର ବି ଅଛି, ଆଉ ଟିକେ ଅଧିକା ହେଲେ ଭଲ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ ବୋଲି ଆମେ ଭାବୁଛୁ।
ଖରା ବହୁତ ହେଉଛି ଆଜ୍ଞା। ହଁ, ହେନ୍ତା ହେଉଛି ଆଜ୍ଞା, ମଜୁରୀରୁ ମଜୁରୀ ଭରନା ପଡ଼ୁଛେ ଆଉ ନି କଲେ ଚଲମା କେଁ, ପେଟ୍ କେନ୍ତାର ପୋଷମା ଆଜ୍ଞା, ଖରାରେ ନି ରହିଲେ।
ଦିନକୁ ଦିନ ଖରାର ପ୍ରଭାବ ବଢୁଥିବା ବେଳେ ଏଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ସହରରେ ମାତ୍ର 11ଟି ଜଳଛତ୍ର ଖୋଲାଯାଇଛି। ଅଧିକାଂଶ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲାଯାଇନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏନେଇ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ୱାର୍ଡଗୁଡ଼ିକରେ ଜଳଛତ୍ର ଖୋଲିବାକୁ କାଉନସିଲରଙ୍କୁ ଦାୟିତ୍ୱ ଦିଆଯାଇଛି। ଶୀଘ୍ର ଜଳଛତ୍ର ଖୋଲାଯିବ।
बलांगीर में बहुत ज़्यादा धूप हो रखा है और ना कुछ उतनी खास व्यवस्था है और धूप बहुत ज़्यादा है। गर्मी बलांगीर में धूप तो बहुत ज़्यादा है।
ଆମର ଅଲରେଡ଼ି ଜଳଛତ୍ର ଆମର ଆରମ୍ଭ ମଧ୍ୟ କରିଦେଇଛୁ। 1 ତାରିଖରୁ ଆରମ୍ଭ ହେଇଛି। 10ଟା ଜଳଛତ୍ର ଅଲରେଡ଼ି ହେଇସାରିଛି। ତା ବାହାରେ ଆମେ ଯେଉଁଟା ଅଛି ପେଟ୍ରୋଲ ପମ୍ପ ଆଉ ଯେଉଁଟା ଅଛି ଆମର ବ୍ୟାଙ୍କ ଗୁଡ଼ାକ କମର୍ସିଆଲ ବ୍ୟାଙ୍କ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଲେଟର୍ ଇଏ କରିସାରିଛୁ, ଯାହାଦ୍ୱାରା କି ସେମାନେ ବି ଖୋଲିଛନ୍ତି ପାଖାପାଖି 7ଟା 8ଟା, ଯେଉଁଟାକି ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ବ୍ୟତୀତ ଆମର ଯେଉଁଟା 21ଟା ଯେଉଁ ନୂଆ କାଉନସିଲର ସଭ୍ୟ ସଭ୍ୟା ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦାୟିତ୍ୱ ଦେଇଛୁ। ତାଙ୍କ ଏରିଆରେ ଯେଉଁ ସବୁ ଜାଗାରେ ଆବଶ୍ୟକତା ହେଉଛି, ସେସବୁରେ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି।
ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଏପ୍ରିଲ ଓ ମେ ମାସ ବଡ଼ ଚ୍ୟାଲେଞ୍ଜ ହେବ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।